ରତ୍ନ ଭଣ୍ଡାରକୁ ନେଇ ପୁରୀ ଗଜପତି ମହାରାଜଙ୍କ ବଡ଼ ସୂଚନା। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ପୁରୀ ରତ୍ନ ଭଣ୍ଡାର। 600ରୁ ଅଧିକ ପଥର ଯେଉଁଗୁଡ଼ିକ ଖରାପ ରହିଥିଲା, ସେଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ସମୀକ୍ଷା ପରେ ପୁରୀ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଆଉ କରାଯାଇଥିବା ମରାମତି କାର୍ଯ୍ୟକୁ ନେଇ ସେ ସମ୍ପୂର୍ଣ୍ଣ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରତ୍ନ ଭଣ୍ଡାର କାର୍ଯ୍ୟର ଅଧାରୁ ଅଧିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ପାଖାପାଖି 600 ଖରାପ ହୋଇଥିବା ପଥରକୁ ବଦଳାଇ ଦିଆଯାଇଛି। ଭିତର ଭଣ୍ଡାର ଘରର ଅନେକ ପଥର ବଦଳା ଯାଇଥିବା ବେଳେ ସମସ୍ତ ବିମ୍କୁ ଶକ୍ତ କରାଯାଇଛି। ସମୁଦାୟ 14ଟି ବିମ୍ ମରାମତି କରାଯାଇଛି। ରତ୍ନ ଭଣ୍ଡାର ବାହାର ଓ ଭିତର ଅଂଶକୁ ରାସାୟନିକ ପ୍ରଲେପ ଦେଇ ସଂରକ୍ଷିତ କରାଯାଇଛି। ଗର୍ଭଗୃହ କାଠ ନିର୍ମିତ କନକ ମୁଣ୍ଡିକୁ ବଦଳାଯାଇ ଷ୍ଟେନଲେସ୍ ଷ୍ଟିଲ୍ କନକ ମୁଣ୍ଡି କରାଯାଇଛି। ଏହି ରତ୍ନ ଭଣ୍ଡାର କାର୍ଯ୍ୟରେ ପ୍ରାୟ 80ରୁ ଅଧିକ କୁଶଳୀ କାରିଗର ମରାମତି କାମ କରିଛନ୍ତି। ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହୁଡ଼ିବା ପୂର୍ବରୁ ବାକି ଥିବା କାମ ମଧ୍ୟ ଶେଷ ହୋଇଯିବ। ମହାପ୍ରଭୁଙ୍କ କାମ ସୁରୁଖୁରୁରେ ହେଉଥିବା ଗଜପତି ମହାରାଜ କହିଛନ୍ତି। ତେବେ ମରାମତି କାମ ସରିବା ପରେ ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ନୀଳାଦ୍ରି ବିଜେ ପରେ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଦେଖିବା, ନିର୍ବାଚନ ପୂର୍ବରୁ ବିଜେପି ସରକାରକୁ ଆସିବା ପୂର୍ବରୁ ଗଣତି ମଣତି ହେଲେ ରତ୍ନ ଭଣ୍ଡାରର ସମସ୍ତ ତଥ୍ୟ ସାର୍ବଜନୀନ ହେବ ବୋଲି ପ୍ରକାଶ କରିଥିଲା। ଆଉ ନିର୍ବାଚନ ଜିତିବା ପରେ ସେ ଏହାକୁ ମଧ୍ୟ ନିଶ୍ଚିତ କରିଛି। ନୀଳାଦ୍ରି ବିଜେ ପରେ ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ SOP ଜାରି କରାଯିବ। ତେବେ ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ କୌଣସି ସମସ୍ୟା ଉପୁଜିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।